ଆପଣ କ'ଣ କରୁଛନ୍ତି ଏଠି? ଆଉ କାନ୍ଦୁଛନ୍ତି କ'ଣ ପାଇଁ? ଆପଣ ପୁଣି ହଜିଗଲେ? ଆପଣ ତ ବ୍ୟାଗ୍ ନେଇକି କୁଆଡ଼େ ଯାଉଛନ୍ତି?
ହେ ମହେଶ୍ୱର, ଗଲାବେଳକୁ ପୁଣି ସାର୍ଙ୍କ ସହିତ ଦେଖା କରିଦେଲ। ସାର୍ଙ୍କୁ ତ ମୁଁ ମିଛ କଥା କହିପାରିବିନି। କ'ଣ କରିବି ମୁଁ ଏବେ?
ଆରେ, ଆପଣ କୁଆଡ଼େ ଚାଲି ଯାଉଥିଲେ କାହିଁକି?
ମାନେ ମୁଁ
ପୁଣି ଫମ୍ବଲ ହେଉଛନ୍ତି ଆପଣ। ଆପଣ ଖନଉଛନ୍ତି କ'ଣ ପାଇଁ? କହିଥିଲି ନା ଜମା ଖନେଇବେନି ବୋଲି। କ'ଣ ହେଇଛି କୁହନ୍ତୁ ମୋତେ ଭଲ ଭାବରେ। ଆରେ, କିଛି ତ ଗୋଟେ କୁହନ୍ତୁ ମୋତେ। ଗୋଟେ ସେକେଣ୍ଡ, ଆପଣଙ୍କୁ କ'ଣ ପୁଣି ରୂପା, ସୋନାଲି, ବିମଲ କାକା କିଛି କହିଲେ ନା କ'ଣ?
ନା ନା।
ବୁଝିପାରୁଛି, ତାହେଲେ ସେମାନେ ପୁଣି ଆପଣଙ୍କୁ କିଛି କହିଛନ୍ତି। ପ୍ରଥମେ ସେମାନଙ୍କୁ ଏତେ କଥା କୁହାହେଲା, ଆପଣଙ୍କୁ ସେଥିପାଇଁ ସେମାନଙ୍କ ପାଖରୁ ଦୂରେଇ ରଖିବା ପାଇଁ ଆପଣଙ୍କୁ ଅଫିସିଆଲ କାମରେ ଇନଭଲ୍ଭ କରାହେଲା। ଷ୍ଟିଲ୍ ଆପଣଙ୍କୁ ସେମାନେ ପ୍ରୋଭୋକ୍ କରୁଛନ୍ତି, ଆପଣଙ୍କ ଘରୁ ବାହାରି ଯାଆନ୍ତୁ, ଆପଣଙ୍କୁ ଡିଷ୍ଟର୍ବ କରି ଚାଲିଛନ୍ତି। ମୁଁ ୟାକୁ ବିଲକୁଲ ବି ସହିବିନି। ଆଜି ତାଙ୍କର ଦିନକୁ ମୋର ଦିନ। ଚାଲନ୍ତୁ ଆପଣ ଘରକୁ ଚାଲନ୍ତୁ।
ନା, ନା। ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ ଟିକେ।
ଆଜି ୟାର ବିଚାର ଯେମିତି ହବ, ଆମ ଘରେ ସବୁଦିନ ଏମିତି ଚାଲିପାରିବନି ଜମା।
ତାଙ୍କର କିଛି ଦୋଷ ନାହିଁ।
ଆପଣ ତ ସମସ୍ତଙ୍କୁ ଭାବନ୍ତି ସେମାନେ ନିର୍ଦ୍ଦୋଷ।
ତାଙ୍କର କିଛି ବି ଦୋଷ ନାହିଁ। ମୋ କଥାଟା ଥରୁଟିଏ ଶୁଣନ୍ତୁ ସାର୍, ମୁଁ ମୋ ନିଜ ଇଚ୍ଛାରେ ଯାଉଥିଲି।
କ'ଣ? ଆପଣ ନିଜ ଇଚ୍ଛାରେ ଘର ଛାଡ଼ିକି ଚାଲି ଯାଉଥିଲେ? କାହିଁକି?
କ୍ଷମା କରିବେ ସାର୍, କାରଣଟା ମୁଁ ଆପଣଙ୍କୁ କହିପାରିବିନି।
କାହିଁକି କହିପାରିବେନି? କାହିଁକି କୁହନ୍ତୁ?
ବ୍ୟକ୍ତିଗତ କଥା ସାର୍, ମୁଁ ଆପଣଙ୍କୁ କହିପାରିବିନି, ମତେ କ୍ଷମା କରିବେ।
ଆଚ୍ଛା, ଆପଣ ଘର ଛାଡ଼ିକି ଚାଲି ଯାଉଛନ୍ତି ବୋଲି ଘରେ କୌଣସି ଲୋକ ଜାଣନ୍ତି? କେହି ଜାଣନ୍ତିନି ଆପଣ ଯାଉଛନ୍ତି ବୋଲି? କାହାକୁ ଜାଣି ଆଉ ଜାଣିବେ ବାବା କେମିତି? ଏତେ ସକାଳୁ ଘରେ ଆମର କିଏ ବା ଉଠିଥିବେ କୁହନ୍ତୁ ତ? ଆପଣ ଘରେ କାହାକୁ କିଛି ନ ଜଣିକି ଚାଲି ଯାଉଥିଲେ? ଯୋଉ ଘରର ଲୋକମାନେ ଆପଣଙ୍କ ପାଇଁ ଏତେ କିଛି କଲେ, ଆପଣଙ୍କୁ ଖୋଜିକି ପାଇଲେନି ବୋଲି ଥାନାକୁ ଗଲେ, ପୋଲିସ ପାଖକୁ, ଆପଣ ସେମାନଙ୍କ ଭିତରୁ କାହାକୁ କିଛି ନ ଜଣିକି ଚାଲି ଯାଉଥିଲେ ଘରୁ? ଆପଣଙ୍କ ଯୋଗୁଁ ଆମ ଘରେ ରହିଥିବା ବହୁତ ପୁରୁଣା ଲୋକଙ୍କୁ କେତେ କଥା ଶୁଣିଲୁ ଆମମାନେ। ଆପଣ ଏତେ ରେସ୍ପନ୍ସିବଲ କେମିତି ହେଇପାରନ୍ତି କୁହନ୍ତୁ?
ସତରେ ତ ଇଏ କ'ଣ କରି ପକଉଥିଲି ମୁଁ? ଘର ଲୋକ ତ ପୁଣି ପୁଣି ଚିନ୍ତାରେ ପଡ଼ିଯାଇଥାନ୍ତେ।
ଚୁପ୍ କରି ରୁହନ୍ତୁନି, ପ୍ଲିଜ ଉତ୍ତର ଦିଅନ୍ତୁ।
ସାର୍, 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 ମତେ କ୍ଷମା କରିଦିଅନ୍ତୁ। ଦୟାକରି ମତେ ଜମା ଭୁଲ ବୁଝିବେନି। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଆଉ କେବେ ଏମିତି କରିବିନି।
ଦେଖନ୍ତୁ, ଆପଣ ଜଣେ ସ୍ୱାଧୀନ ଝିଅ। ଯଦି ଆପଣଙ୍କୁ କିଛି ଭଲ ଲାଗୁନି, ଆପଣ ତେବେ ଯାଇପାରନ୍ତି, କିନ୍ତୁ କହିକି ଯିବେ ଏଠୁ। ଯଦି କୌଣସି ପ୍ରିୟ ମଣିଷ ଆପଣଙ୍କୁ କିଛି ନ କହିକି ଚାଲିଯାଆନ୍ତି, ସେଥିପାଇଁ କେତେ ଦୁଶ୍ଚିନ୍ତା ହୁଏ, କେତେ ଯନ୍ତ୍ରଣା ହୁଏ, ସେଟା ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ଠିକ୍ କହୁଛନ୍ତି ସାର୍, ଆଉ କେବେ ଏମିତି ଭୁଲ କରିବିନି। ମୁଁ ବହୁତ ବଡ଼ ଅନ୍ୟାୟ କରିବାକୁ ଯାଉଥିଲି ସାର୍। ଆପଣ ନା ସତରେ ଭଗବାନ। ଭଗବାନଙ୍କ ପରି ମତେ ଭୁଲ କରିବାରୁ ମତେ ବଞ୍ଚେଇଦେଲେ, ମତେ ମୋ ସ୍ମୃତି ଫେରେଇ ଦେଲେ। ମୋର ଭୁଲ ହେଇଯାଇଛି ସାର୍, ଏଥର ମତେ କ୍ଷମା କରିଦିଅନ୍ତୁ, ଆଉ କେବେ ଏମିତି ଭୁଲ କରିବିନି।
ନା, ଆପଣ କଥା କଥାରେ ମତେ ଭଗବାନ ବୋଲି କହିବା ବନ୍ଦ କରନ୍ତୁ ଆଗେ। I am sorry, I am sorry. ଦେଖନ୍ତୁ, ମୁଁ ବୁଝିପାରୁଛି, ନିଶ୍ଚୟ ଆମ ଘରେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆପଣ ଆମ ଘର ଛାଡ଼ିକି ଚାଲି ଯାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୋର କରୁନି। ଆପଣ ଯଦି ମୋତେ କହିବେ ପ୍ରୋବ୍ଲେମଟା କ'ଣ, ମୁଁ ଆପଣଙ୍କୁ କଦାପି ଜୋର କରିବିନି। କିନ୍ତୁ ଘରେ ତ ଜେଜେମା ଅଛନ୍ତି, ସାନମା ଅଛନ୍ତି, ରୋ ଅଛି, କିଞ୍ଜଲ ଅଛି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ସେମାନଙ୍କ ସହିତ ଆପଣ ସେୟାର କରନ୍ତୁ। ଦେଖନ୍ତୁ, ପ୍ରୋବ୍ଲେମକୁ ସମ୍ମୁଖୀନ କରିବାକୁ ପଡ଼େ। ପ୍ରୋବ୍ଲେମ ଠାରୁ ଦୂରେଇ ଗଲେ ପ୍ରୋବ୍ଲେମଟା ସଲ୍ଭ ହେଇଯାଏନି ଶ୍ୟାମଳୀ।
ସବୁ ଭୁଲ, ସବୁ ସମସ୍ୟା ମୋର ସାର୍। ପ୍ରକୃତରେ ମୋ ମୁଣ୍ଡଟା ନା ଟିକେ ବିଗିଡ଼ି ଯାଇଥିଲା, ଏକା ମଣିଷ ତ। କିନ୍ତୁ ସାର୍, ମୁଁ ଘର ଛାଡ଼ି ଚାଲି ଯାଉଥିଲି ସେ କଥା ମୁଁ ଜେଜେମାଙ୍କୁ, ଜେଜେଙ୍କୁ, ମ୍ୟାଡ଼ାମକୁ କହିପାରିବିନି। ମୋର ଲାଜରେ, ଅପରାଧରେ ମୁଣ୍ଡଟା ପୁରା ତଳକୁ ହେଇଯାଉଛି। ଆପଣ ତ ମୋର ବହୁତ ଉପକାର କରିଛନ୍ତି, ଆଉ ଗୋଟେ ଉପକାର କରିବେ ସାର୍? କରିବେ ତ ସାର୍? ଦୟାକରି ମୁଁ ଚାଲି ଯାଉଥିବା କଥାଟା କାହାକୁ କହିବେନି।
ଠିକ ଅଛି, ଆପଣ ଏବେ ଘରକୁ ଚାଲନ୍ତୁ।
କ'ଣ ହେଇଥିଲା ତାଙ୍କ ସହିତ? ହଠାତ୍ ଏମିତି ଘର ଛାଡ଼ିକି ଚାଲି ଯାଉଥିଲେ କାହିଁକି? ଏନିୱେସ୍, ମୋର କ'ଣ ଯାଉଛି ଏଥିରେ? ମୁଁ ତ ଚାଲିଯିବି। ମୋ ପରି ସେ ବି ନିଶ୍ଚୟ ତାଙ୍କର ଏ ପୁରୁଣା ପ୍ରୋବ୍ଲେମର କୌଣସି ସଲ୍ୟୁସନ୍ ଖୋଜି ନେବେ।
ଏଇ ଦେଖ, କେତେ ବଦମାସ ପିଲା, ପାଣି ସବୁ ଢାଳିଗଲା। ମାଡ଼ ଖାଇବୁ କହିଦଉଛି କିଞ୍ଜଲ।
ଆରେ, ସେ ବୁଢା ଦୁଇ ଜଣଙ୍କର ଚାହା ପିଇବାର ସମୟ ହେଇନି ନା କଣ? କୁଆଡେ ଗଲେ ସେମାନେ?
ଆରେ ବାବା, ସେମାନେ କେତେବେଳୁ ଚା ପିଇକି ରୁମକୁ ଗଲେଣି। ଯାଇ ତାସର ଆସର ଜମେଇ ଦେଇଛନ୍ତି। ତମେ ଆସିବା ଆଗରୁ ତାସ ଗୋଟେଇ ଗାଟେଇ ନେଇ ପଳେଇ ଯାଇଛନ୍ତି ପରା।
ଉଫ୍, ମୋର କିଛି କହିବାର ନାହିଁ। ଏ ରୂପା, ମୋ ପୂଜା ଫୁଲ ଗୁଡାକ ତୋଳିଛୁ?
ଜେଜେମା, ଆପଣଙ୍କ ପୂଜା ପାଇଁ ମୁଁ ଫୁଲ ନେଇ ଆସିଛି।
ତୋଳି ଆଣିଛୁ? ଆରେ ବା, ମୋ ଲକ୍ଷ୍ମୀ ଝିଅଟା।
ଇସ୍, କେତେ ଭଲ ଏଇ ଘରର ମଣିଷ ଗୁଡ଼ା। ହେଲେ ମୋ ମୁଣ୍ଡକୁ କ'ଣ ଆସିଲା କେଜାଣି, କେଡ଼େ ବଡ଼ ଭୁଲ କରୁଥିଲି। ଭାଗ୍ୟ ଭଲ ସାର୍ ମୋତେ ନେଇ ଆସିଲେ, ନହେଲେ ସକାଳର ଏଇ ସୁନ୍ଦର ପରିବେଶଟା ନଷ୍ଟ ହେଇଯାଇଥାନ୍ତା।
ହୁଁ, କଣ ଭାବୁଛ? ହୁଁ?
ନା, କିଛି ନାହିଁ।
ସୋନାଲି।
ହଁ ଭାଇ।
ଶ୍ୟାମଳୀଙ୍କୁ ଚା ଦେ।
ହଁ, ଦଉଛି।
ନା ନା ନା, ମୁଁ ଚା ପିଇବିନି। ମୁଁ ଯାଉଛି ବାହାରିବି, ଅଫିସ ଯିବି ନା।
ଅଫିସର ବସ୍ ଏଠି ବସିକି ଚା ବିସ୍କେଟ ଖାଉଛନ୍ତି, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ରୁହ, ଚା ଯଦି ପିଇବନି, ଏ ନିଅ, କୁକିଜ ଖା।
ନାଇଁ କିଞ୍ଜଲ ସାର୍, ମତେ ଭଲ ଲାଗୁନି।
ଆରେ, ଏଇଟା ବହୁତ ଭଲ ଲାଗେ ଖାଇବାକୁ।
ନାଇଁ, ମତେ ଇଚ୍ଛା ନାହିଁ ଖାଇବାକୁ।
କଣ ହଉଛି କଣ କିଞ୍ଜଲ? କାହିଁକି ତାକୁ ବାଧ୍ୟ କରୁଛୁ? ଶ୍ୟାମଳୀ, ତୁ ଯା।
କିଞ୍ଜଲ ଶ୍ୟାମଳୀକୁ ନେଇ ଆଧିକ୍ଷତା କରିବ, ଆଉ ସେ କଥା କହିଲେ ଦୋଷ।
ତୋ ପାଇଁ ଯାହା ଆଧିକ୍ଷତା, କିଞ୍ଜଲ ପାଖରେ ସେଇଟା ଆତିଥ୍ୟତା।
ଜେଜେମା, ଏଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ। Catch, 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 catch. ଆରେ ବା, ବଢିଆ ଧରିଲ ତମେ। କଣ ହେଲା? କଣ ହେଇଛି ଶ୍ୟାମଳୀଙ୍କର? ମୁହଁରେ ହସ ନାହିଁ, ଡରିଲା ପରି ଜଣା ପଡୁଛନ୍ତି। ତାଙ୍କୁ କେହି କିଛି କହିଛନ୍ତି ନା କଣ? ଦେଖେ ଯାଇ କଣ ହେଇଛି ତାଙ୍କର।
କହୁଥିଲି କି ତମେ ଟିକେ ବସ, ମୁଁ ଆସୁଛି।
ମୁଁ କ'ଣ କରିବି, କୁଆଡ଼େ ଯିବି, ସବୁକିଛି ମୁଁ କେମିତି ସମ୍ଭାଳିବି? ଠାକୁରେ, କୁହ ନା ମତେ, ମୁଁ କ'ଣ କରିବି?
ଶ୍ୟାମଳୀ, ଏ କଣ ଶ୍ୟାମଳୀ? ଆରେ, ତମେ କାନ୍ଦୁଛ କାହିଁକି? No, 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 Shyamali, I hate tear. Shyamali, Shyamali, କଣ ହେଇଛି? ଆରେ ଆରେ, ତମେ କୁହ ନା ତମର କଣ ହେଇଛି? ତମର ପ୍ରୋବ୍ଲେମ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବି। ଆରେ ଶ୍ୟାମଳୀ, ଆଗ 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 ଲୁହ ପୋଛ।
ସବୁ କିଛିର ଗୋଟେ ସୀମା ଥାଏ କିଞ୍ଜଲ ସାର୍, ଆଉ ସେଇ ସୀମା ମାନି ଚଳିବା ଉଚିତ।
ମୁଁ ତମକୁ କଣ କେବେ କିଛି ଆଘାତ ଦେଇଛି କି ଶ୍ୟାମଳୀ? ଶୁଣ, I am really sorry, but Shyamali, please ଟିକେ କ୍ଲିୟରଲି କୁହ ନା, ମୁଁ କୋଉଠି କଣ ଭୁଲ କରିଛି, ମୁଁ ରେକ୍ଟିଫାଇ କରିନେବି। ପ୍ଲିଜ୍ ତମେ କୁହ ମତେ।
ମୁଁ ଭୁଲ ଠିକ ଜାଣିନି କିଞ୍ଜଲ ସାର୍, ମୁଁ କହିବି ପାରିବିନି। ଖାଲି ଏତିକି ଜାଣିଛି ଯେ ଆପଣ ମାଲିକ ଆଉ ମୁଁ କର୍ମଚାରୀ। ଆପଣ ଯେତେବେଳେ ନାହିଁ ସେତେବେଳେ ମୁଁ ରହିବା ଜାଗାକୁ ଚାଲି ଆସୁଛନ୍ତି, ମତେ ସମସ୍ତଙ୍କ ଆଗରେ ଏତେ ମର୍ଯ୍ୟାଦା ଦଉଛନ୍ତି, ମତେ ବିସ୍କୁଟ ଯାଚୁଛନ୍ତି। ଏଇଟା ସମସ୍ତେ ଭଲ ଦୃଷ୍ଟିରେ ଦେଖିବେନି କିଞ୍ଜଲ ସାର୍।
ତମେ କଣ କହିବାକୁ ଚାହୁଁଛ ଶ୍ୟାମଳୀ?
କିଞ୍ଜଲ ସାର୍, ଆପଣ ନା ବହୁତ ସାଧା ସିଧା ମନର ମଣିଷ। ଆପଣଙ୍କ ପରି ବଡ଼ ମନର ଭଲ ମଣିଷ ମୁଁ ବହୁତ କମ୍ ଦେଖିଛି। ଆପଣ ଯେମିତି ଦୁନିଆକୁ ଦେଖନ୍ତି, ସମସ୍ତେ ସେମିତି ଦେଖନ୍ତିନି କିଞ୍ଜଲ ସାର୍। ଆପଣ ବଦନାମ ହେଇଯିବେ କିଞ୍ଜଲ ସାର୍, ବଦନାମ ହେଇଯିବେ।
ଧେତ୍।
ଏଥିରେ ପୁଣି ବଦନାମ ହବାରେ କ'ଣ ଅଛି? କ'ଣ ଯେ କହୁଛ ତମେ, ବଦନାମ କହୁଛନ୍ତି କ'ଣ ବଦନାମ?
ନା ନା କିଞ୍ଜଲ ସାର୍, ହେବେ, ନିଶ୍ଚୟ ହେବେ, ବଦନାମ ହେଇଯିବେ କିଞ୍ଜଲ ସାର୍। ମତେ ମୋ ବଦନାମର ଡର ନାହିଁ। ଆଉ ମୁଁ ଏଇ କଥା ଗୁଡାକୁ ମୋ ପାଇଁ କହୁନି। ମୋର ବା କ'ଣ ଅଛି? ମୋର ତ ନାଁ ହିଁ ନାହିଁ, ଆଉ ବଦନାମ କ'ଣ ହେବି? କିନ୍ତୁ ଆପଣ ତ ଏତେ ବଡ଼ ପରିବାରର ଜଣେ ସଦସ୍ୟ। ଆପଣ କେତେ ପରିଶ୍ରମ କରି, କଷ୍ଟ କରି ନାଁ ଅର୍ଜନ କରିଛନ୍ତି। ଆଉ ଯଦି ସେଠି ଟିକେ ବି ବଦନାମ ହେଇଯାନ୍ତି ନା, ସେ ପୁଣି ମୋ ପରି ଜଣେ ସାମାନ୍ୟ ଝିଅଟେ ପାଇଁ, ତାହେଲେ ତ ଅନ୍ୟାୟ ହେବ କିଞ୍ଜଲ ସାର୍। ଆଉ ସେ ଅନ୍ୟାୟକୁ ମୁଁ ମାନି ନେଇ ପାରିବିନି। କିଞ୍ଜଲ ସାର୍, କିଞ୍ଜଲ ସାର୍, ଆପଣ ଟିକେ ବୁଝନ୍ତୁ, ଦୟାକରି ବୁଝନ୍ତୁ। ଆଉ ଆପଣଙ୍କ ଆଗରେ ମୁଁ ଯୋଉ ଏମିତି କଡ଼ା କଡ଼ା କଥା କହିଗଲି, ସେଥିପାଇଁ ମତେ କ୍ଷମା କରିବେ, କ୍ଷମା କରିଦେବେ।
ଶ୍ୟାମଳୀଙ୍କର ହଠାତ୍ କ'ଣ ହେଲା? ସେ ଏସବୁ କଥା କହୁଛନ୍ତି? ସେ କ'ଣ କିଛି ବୁଝି ଯାଇଛନ୍ତି ନା କିଏ କିଛି କହିଛନ୍ତି? ରୋ କିଛି ନା ସେ ମୋ ମୁହଁ ଦେଖି ବୁଝି ଯାଇଛନ୍ତି ମୁଁ ତାଙ୍କୁ ଭଲ ପାଏ ବୋଲି? ବଡ଼ ଘରର ପୁଅ ତାଙ୍କୁ ଯେ ଭଲ ପାଏ, ଏଇଟା ହୁଏତ ସେ ବିଶ୍ୱାସ କରିପାରୁନାହାନ୍ତି। Don't worry Shyamali, ମୁଁ ତମ ବିଶ୍ୱାସ ଜିତି ନେବି। ମୁଁ ତମକୁ ବାହା ହେବି। And it's decided.
କ'ଣ କହୁଛ ତମେ? ଆମର କିଞ୍ଜଲ ସେଇ ଶ୍ୟାମଳୀ ଝିଅ ସହିତ? ତମେ ସିଓର?
100% ସିଓର। ନିଜ କାନରେ ଶୁଣିଛି ବୋଲି ତ କଥାଟା ତମକୁ କହିପାରୁଛି। କିଞ୍ଜଲ ଶ୍ୟାମଳୀ ପ୍ରେମରେ ପୁରା ଉବୁଟୁବୁ ହଉଛି। ଅରୁ, ତମେ ଭାବି ପାରୁଛ କ'ଣ ହେବାକୁ ଯାଉଛି ଘଟଣାଟା?
ଭାବି ତ ପାରୁଛି, ଆଉ ଏ କଥା ବି ଭାବି ପାରୁଛି, ଘର ଲୋକଙ୍କ କାନରେ ଯଦି ଏ କଥାଟା ପଡ଼ିଯାଏ ନା, ତାହେଲେ ତ କିଞ୍ଜଲ ପୁରା କ୍ଲିନ୍ ବୋଲ୍ଡ। ସେପଟେ ତ ଅନିକେତ ନିଜକୁ ବ୍ୟବସାୟଠୁ ଦୂରେଇ ଦେଇଛି, ଏବେ Kinjal out. Disha, can you imagine? ତମେ ଭାବିପାରୁଛ? ତାପରେ ଏଇ ଘରର ଟଙ୍କା ପଇସା, ପ୍ରପର୍ଟି ସବୁକିଛି ମୋର ହେଇଯିବ। ମୋର ଏତେ ଏତେ ଦିନର ସ୍ୱପ୍ନ ଦ ଗ୍ରେଟ୍ ଓଡ଼ିଶା କ୍ୟାଟରଟା ପୁରା ମୋର ହେଇଯିବ। ନା ନା, ଲୁହାଟା ଗରମ ଥିଲାବେଳେ ପିଟିବାକୁ ପଡ଼ିବ। ମୁଁ ଏବେ ଘରର ସମସ୍ତଙ୍କୁ ଜଣେଇଦେବି, ତମେ ଆସ।
ରୁହ, ତମର ସବୁବେଳେ ଏତେ ତରତର କାହିଁକି ଅରୁ? ଏବେ ଘରେ କାହାକୁ କିଛି ବି କୁହନି।
ତମେ କ'ଣ କହୁଛ? ଏବେ ନ ଜଣେଇଲେ କେବେ ଜଣେଇବି ମୁଁ? ତମେ କାହିଁକି ବୁଝିପାରୁନ, ସେମାନେ ଆମ ପାଇଁ ସୁଯୋଗଟା ତିଆରି କରିଦେଇଛନ୍ତି। ଏତେ ବଡ଼ ଗୋଟେ ଅପରଚ୍ୟୁନିଟିଟା ମୁଁ ମିସ୍ କରିଦେବି?
ଓହୋ, ମୁଁ ବୁଝିପାରୁଛି ବାବା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଥରେ ଭାବିକି ଦେଖ, ଯଦି ଏବେ ଆମେ ଘରେ ସମସ୍ତଙ୍କୁ ସବୁ କିଛି କହିଦବା, ତାହେଲେ ଅତି ବେଶୀରେ କ'ଣ ହେଇପାରେ? ଘର ଭିତରେ ଟିକେ ଝଗଡ଼ା ଝାଣ୍ଟି ହେଇପାରେ, ଟିକେ କାହାର ମନ କଷ୍ଟ ହବ, ମ୍ୟାକ୍ସ ଟୁ ମ୍ୟାକ୍ସ ଶ୍ୟାମଳୀକୁ ଘରୁ ବାହାର କରିଦିଆଯିବ, ବାସ୍, that's all. କିନ୍ତୁ ଏଇ ଏତେ ସବୁ ଭିତରେ କ'ଣ କିଞ୍ଜଲର କିଛି କ୍ଷତି ହବ?
କମନ୍ ଦିଶା, ତମେ ତ ନିଜେ କହିଲ ମତେ ଯେ କିଞ୍ଜଲ ତା ପ୍ରେମରେ ଉବୁଟୁବୁ ହଉଛି। ତମେ କାହିଁକି ବୁଝିପାରୁନ? ଯଦି ଏଇ ଘରେ ଶ୍ୟାମଳୀକୁ କେହି କିଛି କହନ୍ତି, ତେବେ ତ କିଞ୍ଜଲ ଅଟୋମେଟିକ ସେଥିରେ ଇନଭଲ୍ଭ ହେଇଯିବ।
ନା, ହବନି। କାହିଁକି କୁହ ତ? କାରଣ ଏପର୍ଯ୍ୟନ୍ତ ବିଷୟର କିଛି ଗ୍ୟାରେଣ୍ଟି ହିଁ ନାହିଁ। ତମେ ଟିକେ ରିଲାକ୍ସ କର, ବୁଝିବାକୁ ଚେଷ୍ଟା କର। ଦେଖ, ତାଙ୍କର ପ୍ରେମଟା ତ ପୁରା ନୂଆ, ଏଯାଏଁ ତ ଜମା ମ୍ୟାଚୁର ହେଇନି, ଠିକ୍ ନା? ଆଉ ତମେ ତ କିଞ୍ଜଲକୁ ଜାଣିଛ, ସେ ତ 2 ଦିନରେ ପ୍ରେମରେ ପଡ଼େ। ହେଲେ ଏଇ ପ୍ରେମଟାକୁ ନେଇ ସେ ସିରିୟସ୍ କି ନାହିଁ କିଏ ଜାଣେ, କୁହ ତ?
ହଁ, ଏଇଟା ତମେ ଠିକ କହୁଛ, କିନ୍ତୁ ଏତେ ବଡ଼ ଗୋଟେ ସୁଯୋଗକୁ ଆମେ କାମରେ ଲଗେଇବାନି?
ଅଫକୋର୍ସ, ସେ ସବୁ ଆମ କାମରେ ଲାଗିବ, କିନ୍ତୁ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ ଚେଷ୍ଟା କରିବାକୁ ପଡ଼ିବ, ଯେମିତି ତାଙ୍କର ଏଇ ପ୍ରେମଟା ସିରିୟସ୍ ହୁଏ।
ମୁଁ ସବୁ ଶୁଣିପାରୁଛି, ଟ୍ରଷ୍ଟ ମି। ଏଇ ଘରଟା ପୁରା ଭାଙ୍ଗି ଯିବାର ଶବ୍ଦ ମୁଁ ଶୁଣିପାରୁଛି। ଆଖି ଆଗରେ ସ୍ପଷ୍ଟ ଦେଖିପାରୁଛି କାଚ ଘର ପରି ଏ ଘରଟା କେମିତି ଭାଙ୍ଗି ଚୁରମାର ହେଇଯାଉଛି।
ରୋ, ମୁଁ ତତେ କିଛି କହୁଛି, ଏମିତି ନ ଶୁଣିଲା ପରି କାହିଁକି ହଉଛୁ?
କହ, ଏବେ ତୋର ପୁଣି କଣ କଣ କହିବାର ଅଛି କହ।
ତୁ ଶ୍ୟାମଳୀକୁ କିଛି କହିଛୁ?
ମାନେ ତୁ ହଠାତ୍ ଏମିତି କାହିଁ ପ୍ରଶ୍ନ କରୁଛୁ? ମୁଁ ତାକୁ କଣ କହିବି?
ନା, କାଲି ତୋର ମୋର ସେ ଆଲୋଚନା ପରଠାରୁ ଶ୍ୟାମଳୀ କେମିତି ଗୋଟେ ମୋତେ ବିହେଭ୍ କରୁଛନ୍ତି, ସେଥିପାଇଁ ମୋତେ ଲାଗିଲା କି ଥରେ ତତେ ପଚାରିଦିଏ ତୁ କିଛି କହିଛୁ କି ନାହିଁ। ତୁ କିଛି କହିଛୁ?
ରିଏଲି କିଞ୍ଜଲ, ଛୋଟବେଳୁ ତୁ ମୋତେ ଏଇଆ ବୁଝିଲୁ? ମୋର ଭାଇ ଘରର କର୍ମଚାରୀକୁ ଭଲ ପାଉଛି, ଆଉ ମୁଁ ସେଇ କର୍ମଚାରୀ ସହିତ ଏଇ ବିଷୟରେ ଯାଇ ଡିସ୍କସ୍ କରିବି? ଶୁଣ କିଞ୍ଜଲ, ତୁ ଯାହା କରୁନା ସେଇଟା ମୁଁ କରେନି, କାରଣ ମୁଁ ଯୋଉ ଡିଫରେନ୍ସଟା କରିପାରେ ସେଇଟା ତୁ କରିପାରୁନୁ।
କ'ଣ କହିବାକୁ ଚାହୁଁଛୁ ରୋ? ହଁ,
ମୋ ଲାଇଫରେ ନା ଗୋଟେ ବାଲାନ୍ସ ଅଛି, କିଛି ବାଉଣ୍ଡ୍ରିଜ୍ ଅଛି। ସେଥିପାଇଁ କାହାକୁ ଏଣ୍ଟ୍ରି କରିବାକୁ ପଡ଼ିବ, କାହାକୁ ନ କରିବାକୁ ପଡ଼ିବ, ସେଇଟା ମୁଁ ଭଲ ଭାବରେ ଜାଣିଛି। ତୁ ନିଶ୍ଚିନ୍ତରେ ରହ, ମୋ ଭାଇର ପ୍ରେମକୁ ନେଇ ମୁଁ ଆମ ଘରର କର୍ମଚାରୀ ସହିତ କଥା ହେବି, ମୁଁ ଏତେ ତଳକୁ ଖସି ପାରିବିନି।
ରୋ ପ୍ଲିଜ୍, ତୁ ତାଙ୍କୁ କଥା କଥାରେ କର୍ମଚାରୀ କହିବା ବନ୍ଦ କର। ସବୁବେଳେ ଖାଲି କ୍ଲାସ୍, ଷ୍ଟାଟସ୍, ପ୍ରେଷ୍ଟିଜ୍ ଏସବୁ ନେଇ ଛୋଟ ବଡ଼ ଭାବିବୁନି। ଏସବୁକୁ ନେଇ ଅନି ଭାଇ ଏତେ ସଫର କରୁଛି, ୟା ପରେ ଜଣା ନାହିଁ କ'ଣ କ'ଣ ହବ। ରହ ତୁ ତୋର କ୍ଲାସ୍କୁ ନେଇ। ରାବିସ୍।
ହେ ଭଗବାନ, କିଞ୍ଜଲ ଯୋଉ ପାଗଳାମି ଆରମ୍ଭ କରିଛି, କଣ ହବ ଏବେ? ତାକୁ ଅଟକେଇବି କେମିତି? ଆଉ ଯଦି ନ ଅଟକେଇ ପାରିଲେ?
ଚାଟିଂ ନିଶାରେ ରହି ନିଜକୁ ଲିବରେଲ ବୋଲି ଭାବୁଛି, ଏପଟେ ମନକୁ କିନ୍ତୁ ଲିବରେଲ କରିପାରୁନି। ଅନି ଭାଇ।
ହଁ, ଆସେ।
ଆରେ ଉଠା ନା ଏଗୁଡ଼ା ସବୁ।
ଆରେ କ'ଣ?
ତୁ କ'ଣ ବିଜି ଅଛୁ?
ହଁ, କ'ଣ ହେଇଛି କହୁନୁ?
ଆରେ ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ମୋର।
ଏ ତୋର ଇମ୍ପୋର୍ଟାଣ୍ଟ ଶୁଣିଲେ ନା ମତେ ବହୁତ ଭଲ ଲାଗେ। ଚାଲ କହି ଚାଲ।
ଦେଖ ଅନି ଭାଇ, ଏ ଘରେ ଏକମାତ୍ର ତୁ ନା ରେସନାଲ ଜାଗାକୁ ଦେଖିପାରୁ। ମୁଁ ନା ତତେ ହିଁ ଦେଖ
ସାର୍ ଆସିବି?
ହଁ, ଆସନ୍ତୁ।
ସାର୍, ବିରକ୍ତ କଲି କି?
ନାଇଁ ନାଇଁ, କୁହନ୍ତୁ କ'ଣ ହେଇଛି?
କହୁଥିଲି କି ମନି ଅର୍ଡରଟା ପଠେଇ ଦେଇଛନ୍ତି?
ହଁ, ଆରେ ପଠେଇଲା ପରେ ଆପଣଙ୍କୁ ମନି ସ୍ଲିପ୍ଟା ଦେବି, ମୁଁ ପୁରାପୁରି ଭୁଲି ଯାଇଛି।
ନା ନା ସାର୍, ସ୍ଲିପ୍ଟା ଦରକାର ନାହିଁ।
କୋଉଠି ରଖିଲି
ସ୍ଲିପ୍ରୁ ମୁଁ କ'ଣ ବା ବୁଝିବି? ଆପଣ ଟଙ୍କାଟା ପଠେଇ ଦେଇଛନ୍ତି, ସେଇଟା ହିଁ ବଡ଼ କଥା। ବହୁତ ଧନ୍ୟବାଦ ସାର୍।
ଆରେ ନା ନା, ସ୍ଲିପ୍ଟା ତ ଆପଣଙ୍କୁ ଦେବାକୁ ପଡ଼ିବ ନା, ନହେଲେ।
ନା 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 ମାନେ କୋଉ ମନି ଅର୍ଡର?
କିଞ୍ଜଲ, କ'ଣ କରୁଛୁ ଟିକେ ବୁଝ ମ୍ୟାଟରଟାକୁ। ମୁଁ ଆରେ ଦେଖ, ତାଙ୍କ ଗାଁରେ କିଏ ଜଣେ ସୁଭାଷ ଦାଦା ଅଛନ୍ତି, ତାଙ୍କ ଝିଅର ଟ୍ରିଟମେଣ୍ଟ ପାଇଁ ସେ ଯୋଉଠି କାମ କରନ୍ତି ସେ ଦରମା ଟଙ୍କାଟା ମନି ଅର୍ଡରରେ ତାଙ୍କୁ ପଠେଇ ଦିଅନ୍ତି।
ଓ, ଏଇଥିପାଇଁ ତ ଶ୍ୟାମଳୀ, ସତରେ ସତରେ କେତେ ବଡ଼ ମନ ତମର। ଏମିତି ଦରଦୀ ମଣିଷ କିଏ ଅଛି କହିଲ? Very nice, proud of you Shyamali, very nice.
Kinjal ସାର୍ଙ୍କ ଆଗରେ ଆପଣ ଏମିତି କାହିଁକି ମୋ ପ୍ରଶଂସା କଲେ ସାର୍?
ଅନି ଭାଇ, ଆରେ ଅନି ଭାଇ, ସେଥିପାଇଁ ତ ମୁଁ ତାକୁ କନଷ୍ଟାଣ୍ଟଲି କହି ଚାଲିଛି ଯେ Shyamali, you are a different, ତମେ ବାକି ଲୋକଙ୍କ ଠାରୁ ଅଲଗା।
କିଞ୍ଜଲ, ହେଇଗଲା ତ ସରିଗଲା ସେ କଥା, ଛାଡ଼ ସେ କଥା, କାହିଁକି ତୁ ବାରମ୍ବାର?
ଆରେ କିଛି ସରିନି, ଆରେ କିଛି ସରିନି। କନସର୍ଟକୁ ନେଇକି ଯାଉଛି, ତାକୁ ନେଇକି ରୋର ପ୍ରୋବ୍ଲେମ, କୁକିଜ ଖାଇବାକୁ ଦଉଛି, ସେଟା ପିସ୍ ନାନୀଙ୍କର ପ୍ରୋବ୍ଲେମ।
କିଞ୍ଜଲ, କିଞ୍ଜଲ, ଶ୍ୟାମଳୀ ଏଠି ଛିଡ଼ା ହେଇଛନ୍ତି, ଛାଡ଼ ନା ସେ କଥା, ହେଇଗଲା। ବାରମ୍ବାର ସେ କଥାକୁ କାହିଁକି କହୁଛୁ ତୁ କହ ତ?
ତତେ କ'ଣ ଲାଗୁଛି ସେ କିଛି ଜାଣିନାହାନ୍ତି? ସବୁ କିଛି ଜାଣିଛନ୍ତି ସେ, ସେଥିପାଇଁ ତାଙ୍କୁ ଖରାପ ଲାଗୁଛି, ସେଥିପାଇଁ ସେ ଦୂରେଇ ହେଇକି ରହୁଛନ୍ତି। ଅନି ଭାଇ, ତୁ ଥରେ ତାଙ୍କୁ ବୁଝା। ନା ନା, ତୁ ତାଙ୍କୁ ଖାଲି ବୁଝାଯାଏ ସେ ଅନ୍ୟ କାହାର କଥାକୁ ଯେମିତି କାନକୁ ନ ନେବେ, କାନକୁ ନେଲେ ବି ମନକୁ ନ ନେବେ। ତୁ ପାରିବୁ, ତୁ ପ୍ଲିଜ ତାଙ୍କୁ ବୁଝା ନା ପ୍ଲିଜ। ମୁଁ ଆସୁଛି।
କିଞ୍ଜଲ, ତୁ ଗୋଟେ କ'ଣ କହିବା ପାଇଁ ଆସିଥିଲୁ ଇମ୍ପୋର୍ଟାଣ୍ଟ, ସେ କଥା କହିଲୁନି ତ?
ପରେ ପରେ କହିବି। ଭାଇ, ଭାଇ।
ଶ୍ୟାମଳୀ, ଆପଣ ପ୍ଲିଜ୍ ତା କଥାକୁ କିଛି ମାଇଣ୍ଡ କରିବେନି। ସେ ଆକ୍ଚୁଆଲି ଇମ୍ପଲସିଭ୍ ହେଇକି ନା ବହୁତ କିଛି କହିଦିଏ, କିନ୍ତୁ ପ୍ରକୃତରେ କିନ୍ତୁ ପିଲାଟା ବହୁତ ଭଲ, ତା ମନ ଭିତରେ କିଛି ବି ନାହିଁ, ବିଶ୍ୱାସ କର। ପ୍ଲିଜ୍ କିଛି ମାଇଣ୍ଡ କରିବନି।
ସେଇ ଭୟଟା ତ ମୋର ଅଛି ସାର୍।
ମୁଁ ଚାହୁଁନି ଯେ ମୋ ପାଇଁ କୋଉ ଭଲ ମଣିଷର କ୍ଷତି ହଉ। ମୁଁ ଯେ କି ବିପଦରେ ପଡ଼ିଛି ସେ କଥା ମୁଁ ଆପଣଙ୍କୁ କହିପାରିବିନି ସାର୍।
ଶ୍ୟାମଳୀ, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ମୁଁ ଆସୁଛି ସାର୍।
ଏ କିଞ୍ଜଲଟା ନା ପୁରାପୁରି ପାଗଳାଟା ପୁରା।
ଆଚ୍ଛା ସୁସ୍ମିତା, ଫୁଲର ବିଲ୍ ଗୁଡ଼ା ପଳେଇ ଆସିଛି, ଏଗୁଡ଼ା ଏଣ୍ଟ୍ରି କରିଦିଅ, ଜିଏସଟି ବିଲ୍ ଗୁଡ଼ା ଅପଲୋଡ କରିଦିଅ, ହେଲା?
କରିଦେବି।
ଅରୁ ବାବୁ, ମଜୁମ ଭାଇଙ୍କ ଚେକ୍ଟା ଆଜି ହିଁ ଡ୍ରପ୍ କରିବାକୁ ହବ, ପ୍ଲିଜ ମନେ କରି କରିଦବ।
ଆରେ ହଁ, ମୁଁ ଡ୍ରପ୍ କରିଦେବି। ଆଚ୍ଛା ଶୁଣ ନା, କେତେ ଗୁଡ଼େ ମେଲ୍ ଆସିଛି, ତାକୁ ଟିକେ ରିପ୍ଲାଏ ଦେଇଦିଅ।
ହଁ, ମୁଁ ଦେଖୁଛି, ମୁଁ ଦେଖୁଛି।
ଏ ମିହିର।
ଆଜ୍ଞା।
ଆଚ୍ଛା କହୁଥିଲି କି ମାଛ ଗାଡ଼ି କୋଉଠି ପହଞ୍ଚିଲାଣି?
ଏଇ ତ ଫୋନ୍ କରିଥିଲି, ଆସିଗଲାଣି।
ଆସିଯାଇଛି? ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଅନ୍ୟ କାମ ଗୁଡ଼ା ଦେଖିଦିଅ।
ହଁ, ଠିକ୍ ଅଛି।
ୟେସ୍, ଡନ୍। ଆଚ୍ଛା, ସମସ୍ତେ ଏଠିକି ଟିକେ ଆସ ତ, ସମସ୍ତେ ଏଠିକି ଆସ ମୋ ପାଖକୁ। ସାର୍, ଏ ଡିଜାଇନଟା କେମିତି ହେଇଛି ଟିକେ ଦେଖିକି କହିଲେ ତ।
ହଁ, ଦେଖିଲ।
ଆଚ୍ଛା କିଞ୍ଜଲ ସାର୍, ଦେଖି ଫାଇନାଲ କରିବା ଆଗରୁ ସମସ୍ତେ କୁହ ତ କେମିତି ହେଇଛି।
ଭଲ ହେଇଛି ତ? ଭଲ ହେଇଛି ନା? ଭଲ ଲାଗୁଛି ନା?
Wow, this is nice.
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
Shyamali, ତମେ ସେଠି କାହିଁକି ଛିଡ଼ା ହେଇଛ? ଆସ ଆସ ଆସ, ଏଠିକି ଆସ।
ଦେଖ,
ଏଇ ଦେଖ, ଏଇ ଡିଜାଇନଟା ଦେଖ, ଦେଖିକି କୁହ ତ ତମକୁ କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର ହେଇଛି।
ଭଲ ଲାଗିଲା?
ହଁ, ମୁଁ କ'ଣ କରିବି?
ତମେ
Good morning, good morning, good morning.
Good morning.
ଅରୁ ଭାଇ, ତଳେ ଗାଡ଼ି ଚାଲି ଆସିଛି, ମାଲ ଗୁଡାକ ଲୋଡ କରି ଗାଡ଼ିଟାକୁ ଶୀଘ୍ର ଛାଡ଼ିବାକୁ ପଡ଼ିବ।
ଚାଲ।
ହଁ, ଚାଲ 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 ଚାଲ। ଶ୍ୟାମଳୀ, ଗୁଡ୍ ମର୍ଣ୍ଣିଂ। ସବୁ ଠିକ ଅଛି ତ?
ଦେଖ ନା କିଞ୍ଜଲ, ତାର କି ଅବସ୍ଥା। ତାଙ୍କୁ ତ କାମ ନ କଲେ ଭଲ ହିଁ ଲାଗେନି। କେମିତି କାମ ପାଗଳ ଦେଖୁଛ ତ?
ସତରେ ନା କ'ଣ ଶ୍ୟାମଳୀ, ତମେ ବୋର୍ ହଉଛ?